ମୁଁ ଶ୍ରୀମତୀ ଶିବାନୀ ପଣ୍ଡା, ତେରଖୁଆ ପ୍ରାଥମିକ ବିଦ୍ୟାଳୟରେ ମୁଁ ପ୍ରଧାନ ଶିକ୍ଷୟିତ୍ରୀ।
ଆଚ୍ଛା, ଆଜି ଯେଉଁ ଆମେ ଦେଖୁଛୁ ଅଭିଯୋଗ ଆସିଥିଲା, ଆପଣଙ୍କ ସ୍କୁଲ ସାମ୍ନାରେ ଯେଉଁ ଲୋକମାନେ ଧାନ କାଟିକି ପକେଇଛନ୍ତି ପୁରା ଗେଟ୍କୁ ଭିଡ଼ିକି, ଆପଣଙ୍କୁ ଅସୁବିଧା ତ ହେଉଥିବ। ଆପଣ ଏ ବିଷୟରେ କହିଥିଲେ, ଲୋକମାନଙ୍କୁ ମନା କରିଥିଲେ?
ହଁ, ଅସୁବିଧା ହେଉଛି। ଲୋକମାନଙ୍କୁ କହିଥିଲି, ସେମାନେ ମୁଁ କାଲି 9:30ରେ ସ୍କୁଲରେ ପହଞ୍ଚିଲା ବେଳକୁ ଗାଡ଼ି ଅଲରେଡ଼ି ଦୁଇଟି ଠିଆ ହେଇଛି, ଗେଟ୍କୁ ଭିଡ଼ିକି ସବୁ ଢାଳି ଦେଇଛନ୍ତି। ମୁଁ ତାଙ୍କୁ ମନା କଲି, କହିଲେ ଦିଦି କ'ଣ କରିବା, ବର୍ଷା କାଦୁଅରେ ଟିକେ ନଷ୍ଟ ହେଇଯାଇଛି ତ ସେଥିପାଇଁ ଟିକେ ମେଲେଇଛୁ, ଏହା କହିଲେ। ତେଣୁ ଯେହେତୁ ପିଲାମାନଙ୍କର ଖେଳିବାରେ ଅସୁବିଧା ହେଉଛି, ତେଣୁ ଆଜି ମୁଁ ତାଙ୍କୁ କହିଛି, ସେ ଆଜି ସେ ଧାନ ଉଠେଇ ନେଇଯିବେ।
ଯେ ସରକାରଙ୍କର କିଛି ସେମିତି ନିୟମ ଅଛି କି ବାଉଣ୍ଡ୍ରି ଭିତରେ ଧାନ
ନା, ସରକାର ନିୟମ ବାଉଣ୍ଡରୀ ଭିତରେ, ଯେହେତୁ ଏଟା ପ୍ଲେ ଗ୍ରାଉଣ୍ଡ, ସେ ଖେଳିବେ, ପିଲା ଖେଳିବେ, କୌଣସି ନାହିଁ ଧାନ ଖଳା ଏଠି କରିପାରିବେ ନାହିଁ, ନିୟମ ନାହିଁ। ଯେହେତୁ ଗାଁ ଲୋକ ସେମାନେ ତ ମୁଁ ଆସିବାକୁ ସବୁ କରିସାରିଲେଣି, କାଲି ତାଙ୍କୁ କହିଥିଲି, ଆଉ ସେ ଆଜି ଆସିବାକୁ ବି ସେ କରିଛନ୍ତି। ତେଣୁ ମୁଁ ବହୁତ ତାଙ୍କ ସହିତ ବି ବହୁତ ପାଟିତୁଣ୍ଡ ହେଲାଣି।
କୋଉଦିନ ପକେଇଥିଲେ ଧାନ?
କାଲି ପକେଇଛନ୍ତି।
କାଲି ତ ଆପଣ କହିଛନ୍ତି?
ହଁ।
ଆପଣଙ୍କ
କାଲି ବି କହିଛି, ସେ ମାନି ନାହାନ୍ତି। ଆଜି ବି ବର୍ତ୍ତମାନ ମୁଁ ଯେହେତୁ କହିଲେ ଆଜି ଦିଦି, ଆଜି ଟିକେ ଶନିବାର ଆଉ ଆମେ ଟିକେ ପଳେଇ ଯାଉଛୁ, କାଲି ତ ରବିବାର ଅଛି। ମୁଁ ନା, ତମେ ଆଜି ଯେଉଁ ବାଟେ ହଉ ଆଜି ଉଠେଇ ନିଅ।
ଆପଣଙ୍କୁ ଯେଉଁ ସେ କାଲି ମନା କଲେ, ଆପଣ ଯେଉଁ କଲେ ତମ କଥା ମାନିଲେ ନାହିଁ, ସେତେବେଳେ ଆପଣ ବିଓ ହଉ କିମ୍ବା ଚେୟାରମ୍ୟାନ୍ ହଉ କାହାକୁ ଜଣେଇଥିଲେ, ଅଭିଯୋଗ କରିଥିଲେ ଯେ ମୋ କଥା ମାନୁନାହାନ୍ତି, ଗ୍ରାମବାସୀମାନେ ଏମିତି କରୁଛନ୍ତି, ଅଭିଯୋଗ କରିଥିଲେ?
ନା, ମୁଁ ଜଣେଇ ନାହିଁ। ମୁଁ ଭାବିଲି ମୋ ସ୍ତରରେ ମୁଁ ତାକୁ ଚେଞ୍ଜ କରିଦେବି ଆଉ, ତେଣୁ ସେଇଥିପାଇଁ ମୁଁ ଉପରକୁ ଯାଇନାହିଁ। ସେ ମାନିଯିବେ, ସେ ଆଜି ଉଠେଇ ନେବେ।
ଯଦି ଧାନ ପକାଉଛନ୍ତି, ଯଦି ଆଗାମୀ ଦିନରେ କିଛି ଅସୁବିଧା ହୁଏ ପିଲାମାନଙ୍କର, ସେଥିପାଇଁ ଦାୟୀ କିଏ ରହିବ ମ୍ୟାଡ଼ାମ୍?
ହଁ, ସେ ତ ନିଶ୍ଚିତ, ସେଟା ସତ କଥା।
ଯେହେତୁ ଆପଣ ପ୍ରଧାନ ସେକ୍ରେଟାରୀ ଅଛନ୍ତି, ଆପଣଙ୍କ ଉପରକୁ ଆଙ୍ଗୁଠି ଉଠୁଛି ଏବେ।
ନା, ମୁଁ ଏବେ ତାଙ୍କୁ କହିଦେଇଛି, ଏବେ ଆଉ କିଛି ପକେଇବେନି। ଏବେ ତାର ଯାହା କ'ଣ କରିବି ଆଉ, ଯେହେତୁ ତାଙ୍କ ଧାନ ଦେଖିକି ମୋର ବି ଟିକେ, ମୋର ତ ଟିକେ ଯେହେତୁ ଉଦା ମୁଦା ଧାନ ତ ଟିକେ ଯାହା ବି ହେଲେ ମାନବିକତା ଟିକେ ସେଠି ଇଏ କଲା। ଆଉ ଯାହା ହଉ, ଆଜି ତାଙ୍କୁ କହିଦେଇଛି, ଆଜି ଉଠେଇ ନେଇଯିବେ। ଆଉ ତେଣୁ ସେଥିପାଇଁ ଆଉ କିଛି କରନ୍ତୁନି, ପିଲାମାନେ ଆଜି ଆସି ଖେଳିବେ, ଆଉ କିଛି ତାଙ୍କର ଅସୁବିଧା ହେବନି।